ରାଜଧାନୀରେ ଚାଞ୍ଚଲ୍ୟ। ଘର ଭିତରୁ ଦୁଇ ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ହାଉସିଂ ବୋର୍ଡ କଲୋନୀରେ ଅଭାବନୀୟ ଘଟଣା। ମୃତକ ସ୍ୱାମୀ ଓ ଦ୍ୱିତୀୟ ପତ୍ନୀ ହୋଇଥିବାର ସୂଚନା। ଚନ୍ଦ୍ରଶେଖରପୁର ଥାନା ପୋଲିସର ତଦନ୍ତ। ରଙ୍ଗର ପର୍ବକୁ ନେଇ ସବୁଠି ରଙ୍ଗୀନ ପରିବେଶ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଳନ ହେଉଛି ହୋଲି। ଗାଁଠାରୁ ସହର ସବୁଠି ଉତ୍ସାହର ମାହୋଲ। ନାଚ ଗୀତରେ, ରଙ୍ଗ ଖେଳରେ ମସଗୁଲ ପିଲାଠାରୁ ବୟସ୍କ। ଦିନ ବଢ଼ିବା ସହିତ ଆହୁରି ଜମିବ ମାହୋଲ। ରଙ୍ଗ ଖେଳିବା ସହିତ ସତର୍କ ରୁହନ୍ତୁ। କେମିକାଲ ନୁହେଁ ବରଂ ହର୍ବାଲ ହୋଲି ଖେଳିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପରାମର୍ଶ। ଆଖି ଏବଂ କାନର ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଅସୁସ୍ଥ ଏବଂ ଛୋଟ ପିଲାଙ୍କୁ ରଙ୍ଗଠାରୁ ଦୂରେଇ ରଖିବାକୁ ପରାମର୍ଶ। କଟକ ସଦର ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ଦୋଳ ବିମାନ ଯିବାବେଳେ ଉତ୍ତମାପୁର ଏବଂ ସୁଭଦ୍ରାପୁରରେ ଦୁଇ ଗୋଷ୍ଠୀ ଭିତରେ ଢେଲା ପଥର ମାଡ଼ ସହିତ ମାରଣାସ୍ତ୍ରରେ ଆକ୍ରମଣ। ଉଭୟ ପକ୍ଷର ଏକାଧିକ ଆହତ। ଘଟଣାସ୍ଥଳରେ ସଦର ଥାନା ପୋଲିସର ତନାଘନା। 5 ଦିନ ତାତିରୁ ତ୍ରାହି ନାହିଁ, ଆଜିଠାରୁ ଆହୁରି ଅସହ୍ୟ ହେବ। ବିଭିନ୍ନ ସ୍ଥାନରେ ପାରଦ 42 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତକାଲି 40 ଡିଗ୍ରୀ ଉପରେ ଥିଲା ତିନି ସହରରେ ତାତି। ବିଭିନ୍ନ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା ବଢ଼ିଛି 2-3 ଡିଗ୍ରୀ ସେଲସିୟସ। ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ୱିଲମୋର ଅନ୍ତରୀକ୍ଷରୁ ଫେରିବାର ବାଟ ଫିଟିଲା। ସ୍ପେସ୍ କେନେଡି ସେଣ୍ଟରରୁ ମହାକାଶକୁ ଗଲା ଫାଲକନ 9 ରକେଟ୍। କ୍ରୁ 10 ମିଶନରେ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଫେରିବେ ଦୁଇ ମହାକାଶଚାରୀ। ଗତବର୍ଷ ଜୁନ୍ରୁ ଫସିଛନ୍ତି ସୁନିତା ଓ ବୁଚ୍। ଏବଂ ଶ୍ରୀକ୍ଷେତ୍ରରେ ଡ୍ରିମ୍ ଗର୍ଲ। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କଲେ ହେମା ମାଲିନୀ। ସିଂହଦ୍ୱାର ନିକଟରେ ଖଣ୍ଡୁଆ ଦେଇ ସ୍ୱାଗତ କଲେ ସେବାୟତ। ଗତକାଲି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ବୃନ୍ଦାବନ ମହୋତ୍ସବରେ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରିଥିଲେ ହେମା ମାଲିନୀ।